ସମ୍ମାନନୀୟ ବିଚାରକ ମଣ୍ଡଳୀ ଓ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ମୋର ନାମ ଅନିଶ କୁମାର ସିଂ। ମୁଁ ପ୍ରଥମ ଶ୍ରେଣୀର ଛାତ୍ର ଅଟେ। ଆଜି ମୁଁ ମୋର ପରିବାର ବିଷୟରେ କିଛି କହିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୋର ପରିବାର ଏକ ଛୋଟ ପରିବାର ଅଟେ। ମୋର ପରିବାରରେ ବାପା, ମା, ଜେଜେ, ଜେଜେବାବା ଓ ମୁଁ ରହୁ। ମୋର ବାପା ଜଣେ ପୁଲିସ ଅଫିସର ଓ ମୋ ମା ଜଣେ ଗୃହିଣୀ ଅଟନ୍ତି। ମୋ ଜେଜେବାପା ଆମ ପରିବାରର ମୁଖ୍ୟ ଅଟନ୍ତି। ତାଙ୍କ ପରାମର୍ଶରେ ଆମେ ଆମ କାର୍ଯ୍ୟ କରୁ। ମୋ ବାପା ମା ମୋତେ ପାଠ ପଢ଼ାରେ ସାହାଯ୍ୟ କରନ୍ତି ଓ ମୋ ଜେଜେ ଜେଜେବାପା ମୋତେ ରାତିରେ ଗପ କହି ଶୁଆଇ ଦିଅନ୍ତି। ଆମ ପରିବାର ଏକ ସୁଖୀ ପରିବାର ଅଟେ। ମୁଁ ମୋ ପରିବାରକୁ ବହୁତ ଭଲ ପାଏ। ଏତିକି କହି ମୁଁ ମୋର ବକ୍ତବ୍ୟ ସମାପ୍ତ କରୁଛି। ଧନ୍ୟବାଦ।